Hi friend, welcome back to my beauty channel. ମୁଁ ବହୁତ ଭଲରେ ଅଛି, ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ଦିନ ପରେ ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିଛି, ତ ବିୟୁଟି କେୟାରର। ଆଉ ଆପଣମାନଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ଆପଣମାନେ ସ୍କିନ୍ ଟାଇପ୍ ଅନୁଯାୟୀ ପ୍ରଡ଼କ୍ଟ ସବୁ ନେବେ। ତା ସାଙ୍ଗରେ ଆପଣ ବି କ'ଣ କରିବେ ନା ଦେଖିବେ କେଉଁ ବ୍ରାଣ୍ଡର ନେଉଛନ୍ତି ଆଉ ସେଥିରେ ଇନଗ୍ରେଡ଼ିଏଣ୍ଟ କ'ଣ ଅଛି ଆଉ ସେଇ ଇନଗ୍ରେଡ଼ିଏଣ୍ଟ ମାନଙ୍କର କାମ କ'ଣ ଆଉ ସେଇଟା ହର୍ବାଲ୍ ନା ନାହିଁ। ଯଦି ଆପଣ ଏତିକି ସବୁ ଜାଣୁଛନ୍ତି, ତାହେଲେ ଆପଣଙ୍କର ସ୍କିନ୍ ସବୁବେଳେ ବ୍ରାଇଟ୍ ରହିବ ଆଉ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜି କ'ଣ କରିବା ନା ମୁଁ ଯେଉଁ ପ୍ରଡ଼କ୍ଟ ବିଷୟରେ ଆପଣଙ୍କୁ କହିବି, ସେଇଟା ହେଉଛି ଗୋଟେ ପ୍ରିମିୟମ୍ ବ୍ରାଣ୍ଡର, ଯେଉଁଟାକି ପ୍ରିମିୟମ୍ ବ୍ରାଣ୍ଡ ମୁଁ କହିଥିଲି ସବୁଠୁ ବେଷ୍ଟ ବ୍ରାଣ୍ଡ, କାରଣ ସେମାନେ ପ୍ରୋବ୍ଲେମଟା ଦେଖନ୍ତି, ଦେନ୍ ତା'ର ସଲ୍ୟୁସନ୍ଟା ଖୋଜନ୍ତି, ପ୍ରାଇସ୍ ଯାହା ହେଉଛି ନା ହଉ। ତ ସେଥିପାଇଁ ଆମେ ପ୍ରିମିୟମ୍ ବ୍ରାଣ୍ଡକୁ ଚୁଜ୍ କରିବା। ଆଉ ସେଥିରେ ଯେଉଁ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ ଅଛି, ସେଗୁଡ଼ାକ ହେଉଛି ମାନେ ଆମର ହେଉଛି ହର୍ବାଲ୍। ହଁ, ତ ସେମିତି ଆମେ ପ୍ରଡ଼କ୍ଟ କିଛି ଚୁଜ୍ କରିବା। ତ ଫ୍ରେଣ୍ଡସ୍, ମୁଁ କହିଥିଲି ପ୍ରିମିୟମ୍ ବ୍ରାଣ୍ଡ ହେଉଛି ତ ସବୁଠୁ best brand and super premium brand B best brand. ତ ଦେନ୍ ଫ୍ରେଣ୍ଡ, ମୁଁ କହିବି premium brand means best features at the best value. So friends, ମୁଁ ତ କହିଥିଲି ଆପଣମାନଙ୍କୁ ଆଜି ଆମକୁ ଡେଲି କେୟାରରେ ଆମକୁ ଫେସ୍ ୱାଶ୍ କରିବାକୁ ପଡ଼େ ଆଉ ତା ସାଙ୍ଗରେ ଡେ କ୍ରିମ୍ ବି ନେବାକୁ ପଡ଼େ ଆଉ ନାଇଟ୍ କ୍ରିମ୍ ବି ନେବାକୁ ପଡ଼େ। ହଁ ଫ୍ରେଣ୍ଡସ୍, ଆମେ ଗୋଟେ ଫେସ୍ ୱାଶ୍ ଫାର୍ଷ୍ଟ କରିବା, ଦେନ୍ ଆମେ ଡେ କ୍ରିମ୍ ଲଗାଇବା, କାହିଁକି ନା ଆମେ ବାହାରେ ଏକ୍ସପୋଜ୍ ହେଉଛେ, ଖରାରେ ବି ଯାଉଛେ ଆଉ ବାହାରେ ଆମର ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ବି ହେଉଛି। ଦେନ୍ ସେଥିପାଇଁ ଆମେ ଡେ କ୍ରିମ୍ ନେବା ଆଉ ନାଇଟ୍ରେ ବି ଫ୍ରେଣ୍ଡସ୍ ନିହାତି ଜରୁରୀ ଆମର ନାଇଟ୍ କ୍ରିମ୍। ତ ଆମେ କେଉଁ ବ୍ରାଣ୍ଡର ଚୁଜ୍ କରିବା ଆଉ ସେଥିରେ କ'ଣ ଇନଗ୍ରେଡ଼ିଏଣ୍ଟ ଅଛି ଆଉ ଆମର ଫାଇଦା କ'ଣ, ତ ଏମିତି ଗୋଟେ ମାନେ ବ୍ରାଣ୍ଡ ମୁଁ ଆପଣଙ୍କୁ ଜଣାଇବି ଯେଉଁଟାରେ ବହୁତ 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 ଫାଇଦା ଅଛି ଆପଣଙ୍କୁ, ଯେମିତିକି ଆପଣଙ୍କର କେବେ ବି ସ୍କିନ୍ର ପ୍ରୋବ୍ଲେମ୍ ହିଁ ଦେଖିବେନି। ହଁ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ କହିବି ଗୋଟେ ପ୍ରିମିୟମ୍ ବ୍ରାଣ୍ଡର ଫେସ୍ ୱାଶ୍, ଯେଉଁଟାକି ଆଟିଟ୍ୟୁଡ଼ ବି ବ୍ରାଇଟ୍ ଫେସ୍ ୱାଶ୍। ସେଇଟା ଆମକୁ 100 mlରେ ମିଳେ। ଆଉ ଏଇଟା ହେଉଛି ଆମର ୱାଟର୍ ବେସ୍ ଜେଲ୍ ଫର୍ମୁଲାରେ ତିଆରି, ଯେଉଁଟାକି ବେଶୀ ଫୋମିଂ ହେବନି। ଏଥିରେ ଲୁମିସ୍କିନ୍ ନାମକ ଗୋଟେ ବ୍ରାଇଟନିଂ ଏଜେଣ୍ଟ ଅଛି, ଯାହାକି ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରିବାରେ ହେଲ୍ପ କରେ। ଆଉ ଏଥିରେ ଗୋଟେ ଲୋଟସ୍ ରୁଟ୍ ଅଛି, ଯେଉଁଟାକି ଏଟାକୁ ମାନେ ଆମର କୁହାଯାଏ ପଦ୍ମର ନାଡ଼, ସେଇଥିରେ ତିଆରି ହୁଏ, ଯେଉଁଟାକି ବହୁତ କୁଲିଂ ଏଜେଣ୍ଟ, ଗୋଟେ ବହୁତ ଥଣ୍ଡା ଜିନିଷ। ସ୍କିନ୍ରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ତ ତାକୁ ସେ କେମିତିକି ଇଭିନ୍ ଟୋନ୍ କରିବ, ମାନେ ଅର୍ଥାତ୍ ତାକୁ ସ୍କିନ୍ରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି ରାସେସ୍, ପ୍ୟାଚେସ୍ କି ମାନେ ଆପଣଙ୍କର କଲର୍ରେ ମାନେ ଏପଟ ସେପଟ ହେବା, ତ ଏସବୁ ଜିନିଷ ଯାହା ବି ପ୍ରୋବ୍ଲେମ୍ ଥିବ, ତ ତାକୁ ସେ ଠିକ୍ କରିବ। ଆଉ ଏଥିରେ ରହିଲା ଭିଟାମିନ୍ ଏ ଆଉ ଇ, ଯାହାକି ଆପଣ ଜାଣିଥିବେ କି ଆଣ୍ଟିଅକ୍ସିଡେଣ୍ଟ ଭଳି କାମ କରେ, ଯାହାକି ଡେଲି ବେସିସ୍ରେ ଯେ ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ଆମର କିଛି କ'ଣ ହୁଏ ନା ସେଲ୍ ଡ୍ୟାମେଜ୍ ହୁଏ ଆଉ କିଛି ସେଲ୍ ଆମର କ୍ରିଏଟ୍ ହୁଏ। ତ ସେ ଯେଉଁ ଡ୍ୟାମେଜ୍ ସେଲ୍ ଗୁଡ଼ାକ ରିମୁଭ୍ କରିବା ପାଇଁ ଆମକୁ ସେଇଟା କୁହାଯାଏ ନା ଫ୍ରି ରେଡ଼ିକାଲ୍। ତ ସେ ଯେଉଁ ଫ୍ରି ରେଡ଼ିକାଲ୍ ଗୁଡ଼ାକ ଜମା ହେଲେ ବହୁତ ପ୍ରୋବ୍ଲେମ୍ ହେଇଥାଏ, ଯେଉଁ ସବୁ ଯେଉଁ କହିଲେ ଏବେ ଯେଉଁ ରାସେସ୍ ବା ପ୍ୟାଚେସ୍ ଏସବୁ ହୁଏ, ତ ସେଗୁଡ଼ାକ ମଧ୍ୟ କ୍ଲିନ୍ କରିବାରେ ବା ତାକୁ ରିମୁଭ୍ କରିବାରେ ଏ ଯେଉଁ ଆମର ଭିଟାମିନ୍ ଏ ଆଉ ଇ ଆଣ୍ଟିଅକ୍ସିଡେଣ୍ଟ ଭଳି କାମ କରେ। ଦେନ୍ ଆଉ କ'ଣ କରେ ନା ଏଇ ଯେଉଁ ଫେସ୍ ୱାଶ୍ଟାରେ ଆପଣଙ୍କୁ ବହୁତ ୟଙ୍ଗର ଲୁକ୍ ବି ଦେଖାଯାଏ। ଦେନ୍ ଆମେ ଆସିବା ବି ବ୍ରାଇଟ୍ ଡେ କ୍ରିମ୍କୁ। ତ ଏଇଟା ଆମର 50 ଗ୍ରାମରେ ମିଳେ ଆଉ ଏଥିରେ ଆମର SPF 15 ରହିଛି। ତ SPF 15 କ'ଣ ନା ଆପଣମାନେ ଜାଣିଥିବେ, SPF ମତଲବ ସନ୍ ପ୍ରୋଟେକ୍ଟିଂ ଫ୍ୟାକ୍ଟର, ଯାହାକି ଆମର UVA ଆଉ UVBରୁ ପ୍ରୋଟେକ୍ଟ କରେ। ଆଉ ଏଥିରେ ଲୁମି ସ୍କିନ୍ ଗୋଟେ ନାମକ ଗୋଟେ ଏଜେଣ୍ଟ ଅଛି, ଯେଉଁଟାକି ଆପଣଙ୍କର ସ୍କିନ୍ କଲର୍କୁ ଲାଇଟନିଂ ରଖିବ ଆଉ ସ୍କିନ୍ର ନ୍ୟାଚୁରାଲ୍ ଗ୍ଲୋକୁ ମଧ୍ୟ ରିଷ୍ଟୋର୍ କରିବ, ସ୍କିନ୍କୁ ଇଭିନ୍ ଟୋନ୍ କରିବ। ଯେମିତିକି ସ୍କିନ୍ରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ଯାହା ବି ପ୍ରୋବ୍ଲେମ୍, ଯେମିତିକି ରାସେସ୍ ହେଉ କିମ୍ବା ପ୍ୟାଚେସ୍ ହେଉ କିମ୍ବା ଆମର କଲର୍ରେ ମାନେ ଏପଟ ସେପଟ ହେଉ, ଯାହା ବି, ସେଟାକୁ ଆପଣଙ୍କର ଇଭିନ୍ ଟୋନ୍ କରିବ ଆଉ ସ୍କିନ୍କୁ ଆମର ଏନଭାଇରନମେଣ୍ଟାଲ ପଲ୍ୟୁସନ୍ରୁ ବି ପ୍ରୋଟେକ୍ଟ କରିବ। ଦେନ୍ ଏଥିରେ ଭିଟାମିନ୍ ଏ ଓ ଇ ମଧ୍ୟ ରହିଛି, ଯାହାକି ଆପଣଙ୍କୁ କହିଲି ଯେ ଫ୍ରି ରାଡ଼ିକାଲ୍ସ ଗୁଡ଼ିକୁ ରିମୁଭ୍ କରିବ, ତା ସାଙ୍ଗେ ସାଙ୍ଗେ ସ୍କିନ୍କୁ ୟଙ୍ଗର ଲୁକ୍ ମଧ୍ୟ ରଖିପାରିବ। ଆମକୁ ନାଇଟ୍ କ୍ରିମ୍ ମଧ୍ୟ ଦରକାର। ତ ଆମକୁ ରାତିରେ ତ ଆମେ ସମସ୍ତେ ପ୍ରାୟତଃ ଲୋକ କୁହନ୍ତି ଯେ ରାତିରେ କ'ଣ ଆମକୁ କ୍ରିମ୍ ଦରକାର। ତ ନିହାତି ଦରକାର, କାହିଁକି ନା ଦେଖନ୍ତୁ, ଆମେ ଯେତେବେଳେ ରେଷ୍ଟ ନିଏ ସେତେବେଳେ କ'ଣ ହୁଏ ନା ଆମର ଡ୍ୟାମେଜ୍ ଯେଉଁ ସ୍କିନ୍ ଯେଉଁ ଥାଏ, ସେଗୁଡ଼ାକ ରିପେୟାର ହୁଏ। ତ ଓଭର ନାଇଟ୍ ବହୁତ ସମୟ ମିଳେ ତ ସ୍କିନ୍ର ରିପେୟାରିଂ କରିବା ପାଇଁ। ତ ସେଥିପାଇଁ ଆମେ ନାଇଟ୍ କ୍ରିମ୍ଟା ବି ନିହାତି ଦରକାର।
ଯେତେବେଳେ ଆମେ ଶୋଇଥାଏ, ସେତେବେଳେ ମନେକର ଆମେ ଯେମିତି ଆପଣମାନେ ଫିଲ୍ କରନ୍ତୁ, ଯଦି ଆପଣ କେଉଁଠି ଇଚିଂ ହେଉଛି ବା ଇରିଟେସନ୍ ହେଉଛି, ଆପଣ ତାକୁ ସେଇଟା କୁଣ୍ଡେଇ ବି ପାରିବେନି। ତ ସେଇ ଟାଇମ୍ରେ କ'ଣ ହୁଏ ନା, ନିଦ ହେଇଯାଇଥାଏ। ତ ସେଥିପାଇଁ ମାନେ ପୁରା ବହୁତ ଟାଇମ୍ ମିଳେ ସ୍କିନ୍କୁ ରିପେୟାର କରିବା ପାଇଁ। ଯଦି ଆମେ ରାତିରେ ନାଇଟ୍ କ୍ରିମ୍ ଲଗାଉଛେ, ଦେନ୍ ଆମକୁ ବହୁତ ବେନିଫିଟ୍ ଆଉ ବହୁତ ଶୀଘ୍ର ମଧ୍ୟ ମିଳିବ। ଇଏ ହେଉଛି ଆମର ବି ବ୍ରାଇଟ୍ର ନାଇଟ୍ କ୍ରିମ୍। ତ ଏଇଟା ବି ଆମର କ'ଣ କରେ ନା, ରାତି ସାରା ସ୍କିନ୍କୁ ଆମର ମଇଶ୍ଚରାଇଜିଂ ରଖିବାରେ ହେଲ୍ପ କରେ ଆଉ ସ୍କିନ୍କୁ ସଫ୍ଟ ବି ରଖେ ଏବଂ ସପଲ୍ ବି ରଖେ, ଅର୍ଥାତ୍ ପୁରା ଲଚିଲାପନ, ଯେମିତିକି ଆପଣଙ୍କର ଛୋଟ ଛୁଆଙ୍କର ସ୍କିନ୍ ଯେମିତି ପୁରା ବହୁତ ସଫ୍ଟ, ସେଇଭଳିଆ ଆମର ସ୍କିନ୍କୁ ରଖିବ। ଆଉ ଏଇ ନାଇଟ୍ କ୍ରିମ୍ରେ ଆମର ଲୁମି ସ୍କିନ୍ ନାମକ ଗୋଟେ ସ୍କିନ୍ ବ୍ରାଇଟନିଂ ପ୍ରପର୍ଟି ମଧ୍ୟ ଅଛି, ଯେଉଁଟାକି ଆପଣଙ୍କର ସ୍କିନ୍କୁ ବହୁତ ସୁନ୍ଦର ରଖିବ ଆଉ ବ୍ରାଇଟନିଂ ରଖିବ। ଆଉ ଆପଣଙ୍କର ଲୋଟସ୍ ରୁଟ୍ରୁ ମଧ୍ୟ ଏହା ତିଆରି। ତ ସ୍କିନ୍କୁ ଯେଉଁଟାକି ବ୍ରାଇଟନିଂ ରଖିବା ସହିତ ଇଭେନ୍ ଟୋନ୍ ମଧ୍ୟ କରିବ। ଆଉ ଏଥିରେ ମଧ୍ୟ ଫ୍ରେଣ୍ଡସ୍, ଭିଟାମିନ୍ ଏ ଆଉ ଇ ଅଛି, ଯାହାକି ଆଣ୍ଟିଅକ୍ସିଡାଣ୍ଟ ଭଳି କାମ କରିବ। ଆଉ ଗୋଟେ ଡିଫରେନ୍ସ ଡେ କ୍ରିମ୍ ଆଉ ନାଇଟ୍ କ୍ରିମ୍ର ହେଲା, ଆପଣଙ୍କର ଡେ କ୍ରିମ୍ରେ SPF ଅଛି ଆଉ ଆମର ନାଇଟ୍ କ୍ରିମ୍ରେ SPF ନାହିଁ। କିନ୍ତୁ ଆପଣମାନଙ୍କୁ ନିହାତି ନାଇଟ୍ କ୍ରିମ୍ ଦରକାର। ଆପଣ ଏବେ ଯେଉଁ ଦେଖିଲେ ଆଟିଚ୍ୟୁଡ଼୍ ବି ବ୍ରାଇଟ୍ର ଫେସ୍ କେୟାର ପ୍ରଡ଼କ୍ଟ ଗୁଡ଼ିକ, ଆପଣ ଏଗୁଡ଼ାକ କେବଳ କମ୍ବିନେସନ୍ ସ୍କିନ୍ରେ ହିଁ ୟୁଜ୍ କରିପାରିବେ। ମୁଁ ମୋର ଫାର୍ଷ୍ଟ ଭିଡ଼ିଓରେ ଆମର ଟାଇପ୍ ଅଫ୍ ସ୍କିନ୍ କହିଛି, ତ ଆପଣ ଦେଖିନେବେ କେଉଁ ଟାଇପ୍ର ସ୍କିନ୍କୁ କମ୍ବିନେସନ୍ ସ୍କିନ୍ କୁହାଯାଏ। ତ ଆପଣ ସେଇ ସ୍କିନ୍ ଉପରେ ହିଁ ଆପଣ ଏଇଟାକୁ ଆପ୍ଲାଏ କରିପାରିବେ। ଆଉ ଫ୍ରେଣ୍ଡସ୍, ୟାର ୟୁଜ୍ଟା ବି ବହୁତ ନିଆରା, କାହିଁକି ନା ଏଥିରେ ଯେଉଁ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକ ମାନେ ନିଆଯାଇଥାଏ, ତ ସେଗୁଡ଼ାକ କନସେନ୍ଟ୍ରେଟ୍ ଫର୍ମରେ ଥାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ବହୁତ କମ୍ କ୍ୱାଣ୍ଟିଟି ୟାକୁ ନିଆଯାଏ ୟୁଜ୍ କଲାବେଳେ। ତ ସେଥିପାଇଁ ଫ୍ରେଣ୍ଡ, ମୁଁ ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି ଯେ ୟାର ଯେଉଁ ପ୍ରଡ଼କ୍ଟ ଗୁଡ଼ାକ କାହିଁକି ଏତିକି ଟିକେ ନିଆଯାଏ ବା ବହୁତ କମ୍ ପରିମାଣରେ ନିଆଯାଏ ଆଉ କେମିତି ତାର ୟୁଜ୍ଟା ବି ଫ୍ରେଣ୍ଡ ଠିକ୍ ଭାବରେ କରିବାର ଅଛି। ଯଦି ତାର ୟୁଜ୍ଟାକୁ ଆମେ ଠିକ୍ ଭାବରେ କରିପାରିଲେ, ଦେନ୍ ଆମ ଫେସ୍ ଆହୁରି ଗ୍ଲୋ, ବ୍ରାଇଟର୍ ଆଉ ସ୍କିନ୍ ଗୁଡ଼ାକ ବି ବହୁତ ରେଡ଼ିଆଣ୍ଟ ଲାଗିବ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓଟି ଦେଖିଥିବା ପାଇଁ। ଆଉ ଆପଣମାନେ ଆପଣଙ୍କର କିଛି ଯଦି କ୍ୱେଶ୍ଚିନ୍ ଥାଏ, ତ ଆପଣ କମେଣ୍ଟ ବକ୍ସରେ ପଚାରି ପାରିବେ ଆଉ ମୁଁ ତା'ର କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ଟ୍ରାଏ କରିବି ଆଉ ନିଶ୍ଚିତ ଭାବରେ ଦେବି। ତ ଆଉ ଆପଣମାନଙ୍କର ଯଦି କିଛି ପ୍ରଡ଼କ୍ଟ ଉପରେ ବି କିଛି ଥାଏ ଯେ କେଉଁଠୁ କିଣିବେ, କେମିତି କ'ଣ କରିବେ, ତ ଆପଣ ମୋତେ କ୍ୱେଶ୍ଚିନ୍ କରିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, thanks, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଏଇ ଭିଡ଼ିଓ ଟିକେ ଦେଖିବା ପାଇଁ। ଆଉ ଆପଣଙ୍କୁ ଯଦି ଭଲ ଲାଗିଲା ଫ୍ରେଣ୍ଡସ୍, ଆପଣ ଏହାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଫ୍ରେଣ୍ଡସ୍, ବେଲ୍ ଆଇକନ୍ ତ ନିହାତି ଭାବେ ପ୍ରେସ୍ କରିବେ, କାରଣ ଯଦି ଆପଣ ବେଲ୍ ଆଇକନ୍ ପ୍ରେସ୍ କରୁଛନ୍ତି, ତ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। Thank you, bye bye, see you in next video.